ଆପଣମାନେ ଦେଖିବେ, ବିଜେପି ସରକାର ଆସିଲା ଦିନରୁ ରାଜ୍ୟରେ ଆଇନ ଶୃଙ୍ଖଳାର ସ୍ଥିତି ବିଗିଡ଼ି ବିଗିଡ଼ି ଯାଉଛି। ପ୍ରଥମେ ଆସିବାର 2-3 ଦିନ ଭିତରେ ଆପଣମାନେ ଦେଖିଲେ, ବାଲେଶ୍ୱର ଆଉ ଭଦ୍ରକରେ ଯେଉଁଭଳି ଭାବରେ କମ୍ୟୁନାଲ ରାଇଟ୍ସ ହେଲା ଏବଂ କେତେ ଜାଗାରେ କିଛି ସଂଖ୍ୟାଲଘୁ ଲୋକଙ୍କ ଉପରେ ଆକ୍ରମଣ ହେଲା, ମସଜିଦ୍ ଭାଙ୍ଗି ଦିଆଗଲା, କେତେ ପ୍ରକାର ଅତ୍ୟାଚାର ସେମାନେ ସହିକି ରହିଲେ। ଆସିଲା ଦିନଠାରୁ ଚୋରି, ଡକାୟତି, ଗଣଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି ରାଜ୍ୟରେ। ସରକାର ଆକୁ ରୋକିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ବରଂ ପୋଲିସକୁ ସେମାନେ ବ୍ୟବହାର କରି ତାଙ୍କୁ ଉତ୍ସାହିତ କରୁଛନ୍ତି। ବିଜେପି କର୍ମୀମାନଙ୍କୁ ପୋଲିସ ଉତ୍ସାହିତ କରୁଛନ୍ତି ଏଇଭଳି ଭାବରେ କୁକର୍ମ ସବୁ କରିବା ପାଇଁ। ପୋଲିସକୁ ବ୍ୟବହାର କରି ବିଜେଡ଼ି କର୍ମୀମାନଙ୍କ ଉପରେ, ନେତାମାନଙ୍କ ଉପରେ ମିଛ କେସ୍ ଦେବା ଏବଂ ତାଙ୍କର ଯେତେ ନିର୍ଯାତିତ ହେଉଥିଲେ ମଧ୍ୟ ବିଜେପି କର୍ମୀଙ୍କ ଦ୍ୱାରା ବିଜେଡ଼ି କର୍ମୀମାନେ ତାଙ୍କ ଉପରେ କୌଣସି ପଦକ୍ଷେପ ନ ନେବା, ବିଜେଡ଼ି କର୍ମୀମାନଙ୍କୁ ଯେତେ ପ୍ରକାର ହଇରାଣ ହରକତ କରିବା କଥା ବିଜେପି ସରକାର ଆସିଲା ଦିନଠାରୁ ପୋଲିସକି ଲଗାଇ ଏକଥା କରାଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ଏଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ସାଧାରଣ ଲୋକ ଏବେ ତ୍ରାହି ତ୍ରାହି ଡାକିଲେଣି। ବିଶେଷ କରି ପୋଲିସକୁ ସରକାରୀ ଗୁଣ୍ଡା ଭାବରେ ବ୍ୟବହାର କରୁଛି ବିଜେପି ସରକାର। ଯେ ଯେଉଁଭଳି ଭାବରେ ବିଜେଡ଼ି କର୍ମୀମାନେ ଯଦି ଗୋଟେ କେସ୍ ଦେଲେ ସେ କେସ୍କୁ ବିଚାରକୁ ନେଉନାହାନ୍ତି, କିନ୍ତୁ ବିଜେପି କର୍ମୀମାନେ ଯେତେବେଳେ କେସ୍ ଦେଉଛନ୍ତି ତାଙ୍କ ନାଁରେ କେସ୍ ନଥାଇ ମଧ୍ୟ ବିଭିନ୍ନ କେସ୍ ଯୋଡ଼ା ଯାଇକି ବିଜେଡ଼ି କର୍ମୀ ଓ ନେତାମାନଙ୍କୁ ହଇରାଣ କରାଯାଉଛି। ସାର୍, ଯେଉଁଭଳି ଭାବରେ କୁଚିଣ୍ଡା ଗଣଦୁଷ୍କର୍ମ କଥା କୁହନ୍ତୁ, ଆଦିବାସୀ ଝିଅ ବଙ୍ଗୋମୁଣ୍ଡା ବଲାଙ୍ଗୀର କଥା କୁହନ୍ତୁ, ନୀଳଗିରି କଥା କୁହନ୍ତୁ, ଏ କଟକରେ ଗୋଟେ ୱାନ୍ ଚଏସ୍ ଢାବା, ଗୋଟିଏ ମହିଳା ସାହସ କରିକି ସେ ଏଫଆଇଆର୍ ଦେଲେ, କିନ୍ତୁ ତା ଭିତରେ ବୋଧେ ସେ ଗୋଟେ ପ୍ରୟୋଗଶାଳା ହେଇଥିଲା, ଗଣଦୁଷ୍କର୍ମର ପ୍ରୟୋଗଶାଳା ହେଇଥିଲା କଟକର ୱାନ୍ ଚଏସ୍ ଢାବା। ଗୋଟିଏ ଦଳିତ ଝିଅ ସାହସ କରିକି ସେ ଏଫଆଇଆର୍ ଦେଲା, କିନ୍ତୁ ବାରମ୍ବାର ଏଇ ୱାନ୍ ଚଏସ୍ ଢାବାରେ ବିଭିନ୍ନ ଝିଅଙ୍କ ଉପରେ ଅତ୍ୟାଚାର କରାଯାଏ। ଏକଥା ପୋଲିସ ମଧ୍ୟ ତଦାରଖ କରୁନାହାନ୍ତି, ପୋଲିସ ଦେଖୁନାହାନ୍ତି। ପୋଲିସ ବର୍ତ୍ତମାନ ବିଜେପି ସରକାରର ସରକାରୀ ଗୁଣ୍ଡା ଭାବରେ କାମ କରୁଛନ୍ତି। ତାରାତାରିଣୀ ମନ୍ଦିର ସବୁ ଲୁଟ୍ କରି ନେଇଗଲେ। ତାରାତାରିଣୀ ମନ୍ଦିରର ଲୁଟ୍ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଚୋରି ଡକାୟତ କଥା କୁହନ୍ତୁ, ହଙ୍ଗାମା କଥା କୁହନ୍ତୁ, ଏସବୁ କଥା ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ଆପଣ ଏଇ ଅଳ୍ପ ଦିନ ତଳେ ଜାଣିଥିବେ, ଜଣେ ଧର୍ମଶାଳାର ବିଧାୟକ ଯାଜପୁର ଯାଉଥିଲେ। ଯାଜପୁର 7:45ରେ ଯାଇଛନ୍ତି। ଆମେ ମଧ୍ୟ ସେ କାଲି କହୁଥିଲେ ଯେ ରାତିରେ ଆମେ, ରାତିରେ ମୁଁ 29 ବର୍ଷର ଏମଏଲଏ, ରାତିରେ ଆମେ ଦରକାର ପଡ଼ିଲେ ମେଡ଼ିକାଲକୁ ରୋଗୀ ନେଇକି ଯାଉ, ଘର ପଡ଼ିଗଲେ ଲୋକଙ୍କ ଘରକୁ ଯାଉ, ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରିବା ଏରିଆରେ ରାତିରେ ଆମେ ବୁଲୁ। କିନ୍ତୁ ଯାଜପୁର ସେଠି ତ ତାଙ୍କ ଏରିଆ ନଥିଲା। ତାଙ୍କ ଏରିଆ ବାହାରକୁ ସେ କ'ଣ ପାଇଁ 100 ଲୋକଙ୍କୁ ନେଇକି ଯାଇଥିଲେ? ଏବଂ ସେ ଯେଉଁ ଲୋକଙ୍କୁ ନେଇକି ଯାଇଥିଲେ, ଠେଙ୍ଗାବାଡ଼ି ଧରିକି ସେ ଲୋକମାନେ ଯାଇଥିଲେ, କାହିଁ ତାଙ୍କ ଉପରେ ତ କିଛି ଆକ୍ସନ୍ ହେଉନାହିଁ। କେବଳ ବିଜେଡ଼ି ଲୋକଙ୍କୁ ଆରେଷ୍ଟ କରାଯାଇଛି, 19 ଜଣ ଲୋକଙ୍କୁ ଆରେଷ୍ଟ କରାଗଲାଣି। ଇଏ ପୋଲିସ ଯେଉଁଭଳି ଭାବରେ ପକ୍ଷପାତିତା କରୁଛନ୍ତି, କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ସଠିକ କଥାକୁ ଦେଖୁନାହାନ୍ତି, ଠିକ ନ୍ୟାୟ କରୁନାହାନ୍ତି। ଆ ବିରୁଦ୍ଧରେ ଆମେ ଆସନ୍ତାକାଲି ଡିଜିପିଙ୍କୁ ଭେଟିବୁ, ଆମର ଦୁଃଖ ଜଣାଇବୁ। ଆମର ଯାହା ଅପକର୍ମ କରୁଛନ୍ତି ବିଜେପି କର୍ମୀମାନେ ଏବଂ ତଳସ୍ତରର ପୋଲିସ କର୍ମଚାରୀମାନେ, ସେ କଥା ଆମେ ଡିଜିପିକି ଜଣାଇବୁ। ଯଦି ଏଥିରେ ନ୍ୟାୟ ନ ମିଳିବ, ରାଜ୍ୟବ୍ୟାପୀ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ। ଆପଣମାନେ ଏଥିରୁ ବିଚାର କରନ୍ତୁ ଯେ ଯେଉଁଭଳି ଭାବରେ 100 ଲୋକଙ୍କୁ ନେଇକି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଯାଉଥିଲେ ଧାରଣା ସ୍ଥଳରେ, ସେମାନଙ୍କୁ ଧାରଣା ଯେଉଁମାନେ ଦେଇଥିଲେ ତାଙ୍କୁ ଆକ୍ରମଣ କରି ଧାରଣାରୁ ହଟେଇ ଦେବା ପାଇଁ ଆକ୍ରମଣ କରିକି ସେଥିରେ ବିଫଳ ହେବାରୁ ସେ ନିଜ ଉପରେ ଆକ୍ରମଣ ହେଇଛି, ନିଜ ଗାଡ଼ିକା ଭାଙ୍ଗିଛି, ନିଜ ଉପରେ ମାଡ଼ ହେଇଛି ବୋଲି ପୋଲିସ ପାଖରେ ଏଫଆଇଆର୍ ଦେଲେ। ତାପରେ ଏଇ ଯେଉଁ ଏଇଟା ଗୋଟେ ଲଜ୍ଜାଜନକ କଥା, ଜଣେ ବିଧାୟକ କହିବେ ହଁ ଆମେ ଚାନ୍ଦା ନେବୁ, ଚାନ୍ଦା ସେ ନେଉଥିଲେ ଆମେ ନେବୁ। କିଏ ନେଉଥିଲା ଚାନ୍ଦା? କିଏ କେଉଁଠି ପ୍ରମାଣ ରଖିଛନ୍ତି? ଏଇଟା ଲଜ୍ଜାଜନକ କଥା ନୁହଁ ବିଧାୟକଙ୍କ ପାଇଁ? ସେ ତାହେଲେ ଡିଡିଏମ୍ ଅଫିସକି ଯାଉଥିଲେ କେବଳ ଚାନ୍ଦା ଗୋଟେଇବା ପାଇଁ, ଯାଜପୁରର ବିଭିନ୍ନ ଅଫିସରେ ଚାନ୍ଦା ଗୋଟେଇବା ପାଇଁ ଯାଉଥିଲେ। ମାନନ୍ତୁ ସେ ହଁ, ମୁଁ ରାତିରେ ଯାଉଥିଲି ଚାନ୍ଦା ଗୋଟେଇବା ପାଇଁ, ସେ କଥା ମାନନ୍ତୁ। ରାତିରେ କ'ଣ ଅଫିସରେ କାମ ଥିଲା? ଜିଲ୍ଲା ଅଫିସକୁ ରାତିରେ କ'ଣ ପାଇଁ ଯାଉଥିଲେ? ତାଙ୍କ ଏରିଆ ସେ ନୁହଁ। ଜିଲ୍ଲା ଅଫିସ ଦିନରେ ଡାକିଥିଲେ। ସେଦିନ ମତ୍ସ୍ୟ ଓ ଗୋ ସମ୍ପଦ ବିଭାଗର ଗୋଟିଏ ବଡ଼ ଜିଲ୍ଲାସ୍ତରୀୟ ଉତ୍ସବ ଥିଲା। ସେ ଉତ୍ସବକୁ ସେ ଯାଇପାରିଲେ ନାହିଁ। ସେ ଉତ୍ସବକୁ ଦିନରେ ଯାଇପାରିଲେ ନାହିଁ। ତାଙ୍କ ନାଁ ଥିଲା, ତାଙ୍କୁ ଅପେକ୍ଷା କରିଥିଲେ ଅଫିସର ମାନେ, କିନ୍ତୁ ସେ ଉତ୍ସବରେ ଯୋଗ ଦେଇପାରିଲେନି। ସନ୍ଧ୍ୟାବେଳେ କାହିଁକି ଯାଇଥିଲେ? ସନ୍ଧ୍ୟାବେଳେ କେଉଁ ଅଫିସକି ଯାଇଥିଲେ? କେଉଁ ଅଫିସର ଥିଲେ? କେଉଁ ଅଫିସରଙ୍କ ନାଁ ସେ ପ୍ରକାଶ କରନ୍ତୁ। ଏଇ ଅଫିସରଙ୍କ ପାଖକୁ ମୁଁ ଯାଇଥିଲି, ଏଇ ଅଫିସରଙ୍କ ପାଖରେ ମୋର ଏଇଆ କାମ ଥିଲା। କ'ଣ କାମ ଥିଲା? ଚାନ୍ଦା ଆଣିବାକୁ ଯାଇଥିଲେ କି ଚାନ୍ଦା ଦେବାକୁ ଯାଇଥିଲେ?
ବନ୍ଧୁଗଣ।